ଯେମିତିକି ଏଠି ଯେଉଁ ଅଫର୍ଟା ଅଛି, 25 up to 25% off ଯେଉଁ ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ ଅଛି। ଆଣ୍ଡ ଯଦି ଆପଣ ଆଡ଼ଭାନ୍ସ ବୁକିଂ କରିବେ, ତାହେଲେ ଆପଣଙ୍କୁ ସିଲଭର କଏନ୍ ବି ମିଳୁଛି ଅକ୍ଷୟ ତୃତୀୟା ଉପଲକ୍ଷେ। ତ ଏଇଟା ଗୋଟେ ବହୁତ ଭଲ ଅଫର୍। ଆଣ୍ଡ ଅବଭିୟସଲି ସମସ୍ତେ ଅକ୍ଷୟ ତୃତୀୟା ତ ସମସ୍ତେ ଗୋଲ୍ଡ କିଣୁଛନ୍ତି ଆଣ୍ଡ ସିଲଭର କଏନ୍ ବି କିଣୁଛନ୍ତି। ଆଉ ଯଦି ଏବେଠୁ ଆପଣ ବୁକ୍ କରିବେ, ତାହେଲେ ଆପଣଙ୍କୁ ସିଲଭର କଏନ୍ ମିଳୁଛି। ତ it's a very
ଆଜି ଆମର ଅକ୍ଷୟ ତୃତୀୟା ଅଫର୍ ଯେଉଁଟା ଷ୍ଟାର୍ଟ ହେଲା, ଯେଉଁଟାକି ଟିଲ୍ 4th May ଯାଏଁ ଚାଲିବ। ଏବଂ ଏଇ ଅଫର୍ରେ ଗୋଲ୍ଡରେ ଆପଣ ମେକିଂ ଚାର୍ଜ ଉପରେ up to 25% off ଅଛି ଏବଂ ଡାଇମଣ୍ଡରେ ବି up to 25% off ଅଛି। ଷ୍ଟଡେଡ୍ ଜୁଏଲାରୀ ଉପରେ ଫ୍ଲାଟ୍ 25% ଅଫ୍ ଅଛି। ଏବଂ ଯେକୌଣସି କଷ୍ଟମର ଆସି ଆଡ଼ଭାନ୍ସ ବୁକିଂ ଯଦି କରୁଛନ୍ତି, ସେଠାରେ ଆପଣ ସିଲଭର କଏନ୍ ଫ୍ରି ମିଳିବ ଅକ୍ଷୟ ତୃତୀୟା ଦିନ। ଏବଂ ସେଇ ଆଡ଼ଭାନ୍ସ ଯେଉଁ ବୁକିଂ ରହିବ, ସେଠାରେ ବି ଆପଣଙ୍କ ଗୋଲ୍ଡ ରେଟ୍ ଯେହେତୁ ଫ୍ଲକ୍ଚୁଏଟ୍ ରହୁଛି, ଆଗକୁ ବଢ଼ୁଛି, ତ ଗୋଲ୍ଡ ରେଟ୍ ବି ବୁକିଂ ହେଇଯିବ, ଯଦ୍ୱାରା କି କଷ୍ଟମର ବେନିଫିଟ୍ ପାଇବେ। ଆଜିର ଗୋଲ୍ଡ ରେଟ୍ ଯଦି କମ୍ ଥିବ, ଆଜିର ଗୋଲ୍ଡ ରେଟ୍ରେ ନେବେ ସେମାନେ। ଅଦରୱାଇଜ୍ ଅକ୍ଷୟ ତୃତୀୟା ଦିନ ବି ଯେ କମ୍ ଥିବ, କମ୍ ରେଟ୍ରେ ପାଇବେ।
ବହୁତ ବଢ଼ିଆ ଲାଗିଲା ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଯେଉଁ ସମ୍ମାନ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଜୁଏଲାରୀରେ ମୋତେ ମିଳିଛି, ଯେଉଁ ଇନଭାଇଟେସନ୍ ମୋତେ ଆଜି କରାଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଏତେ ଶୁଭ ଦିନରେ ଏତେ ବଢ଼ିଆ ଅଫର୍ ବି ରଖିଛନ୍ତି, ଯେଉଁଟାକି ଆମେ ଇନାଗୁରେସନ୍ ହେଲା କି ଆପଣ ଯଦି କିଣିବେ, 25% up to 25% off ରହିବ ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ। ତ ସେଇଟା ବହୁତ ବହୁତ ଭଲ ଆଣ୍ଡ ଶୁଭ ଖବର, କାହିଁକିନା ପ୍ରତ୍ୟେକଟି ମଣିଷ ଘରେ ଘରେ ସମସ୍ତେ ଅକ୍ଷୟ ତୃତୀୟାରେ ସମସ୍ତେ ଯାହା ହେଲେ ବି ଜଣେ କେହି କେହି ନା କେହି ଘରୁ ଯାହା ହେଲେ ବି ଗୋଲ୍ଡ କିଣିବେ, ତ ଶୁଭ ବୋଲି ମନେ କରାଯାଏ। ତ ତା ଯଦି କି ଗୋଲ୍ଡ ବି କିଣି ପାରୁନାହାନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗୋଟେ ସିଲଭର କଏନ୍ ବି ହେଲେ ସମସ୍ତେ କିଣୁଛନ୍ତି। ତ ଏଥିରେ ଆଉ ଗୋଟେ ବି ଅଫର୍ ଅଛି, ଯଦି ଆପଣ ଆଡ଼ଭାନ୍ସ ବୁକିଂ କରିବେ, ତାହେଲେ ଆପଣଙ୍କୁ ସିଲଭର କଏନ୍ ଯେଉଁଟା, ସେଇଟା ଆପଣଙ୍କୁ ବୁକିଂ କଲେ ଆପଣଙ୍କୁ ମିଳିବ। ତ ଏଇଟା ଗୋଟେ ବହୁତ ମୋତେ ଗୋଲ୍ଡ ବହୁତ ପସନ୍ଦ, ଡାଇମଣ୍ଡ ବି ବହୁତ ପସନ୍ଦ।
ଦେବଯାନୀଙ୍କୁ ଗୋଲ୍ଡ କେତେ ପସନ୍ଦ?
ମୋତେ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ବୋଥ୍ ଦୁଇଟା ଯାକ ବହୁତ ପସନ୍ଦ।
ଆକ୍ଚୁଆଲି ଆଜିକା ଡେଟ୍ରେ ଯଦି କହିବା ଆମେ, ଗୋଲ୍ଡ ଅପେକ୍ଷା ଯେଉଁ 1 ଗ୍ରାମ ଗୋଲ୍ଡ ଆସୁଛି, ସିଏ ପିନ୍ଧିବା ପାଇଁ ବି ବହୁତ ପସନ୍ଦ କରୁଛନ୍ତି ଲୋକ।
ହଁ।
ତ 1 ଗ୍ରାମ ଗୋଲ୍ଡରେ ଚୋରି ହେଲେ ମଧ୍ୟ ଟିକେ ଡର ଲାଗେ। 1 ଗ୍ରାମ ଗୋଲ୍ଡ ଜଣା ପଡୁନି ଆଜିକାଲି।
Actually, as in film artist ମୁଁ କହିବି, ଆମକୁ ଯେଉଁ ସୁଟ୍ ଆମେ କରୁଛେ ସବୁବେଳେ, ସେ ସୁଟ୍ରେ କ'ଣ କି ଆମକୁ different different jewelleries, different different outfit ସହିତ ପିନ୍ଧିବାକୁ ପଡ଼େ। ତ ଆମେ ଯଦି ସବୁବେଳେ ଗୋଲ୍ଡ ୟୁଜ୍ କରିବୁ, ତ ସେଇଟା ଅବଭିୟସଲି ଟିକେ ରିସ୍କି ଥାଏ। ଆଣ୍ଡ ଆମେ ଯଦି ଯେତେବେଳେ କେଉଁଠି ଟ୍ରାଭେଲ୍ ବି କରୁଛୁ ଫ୍ୟାମିଲି ସାଙ୍ଗରେ, ତ ସବୁବେଳେ ଗୋଟେ ରିସ୍କରେ ଆମେ ଥାଉ କି କେଉଁଠି ଚୋରି ହେଇଯିବ, କ'ଣ ହେଇଯିବ। କିନ୍ତୁ 1 ଗ୍ରାମ ଗୋଲ୍ଡରେ ଏବେକାର କ'ଣ ହେଇଛି, ବହୁତ ଭଲ ଭଲ ଷ୍ଟାଇଲିଶ ଜୁଏଲେରିଜ୍ ବି ଆସୁଛି, ଯେଉଁଠିକି ଷ୍ଟାଇଲିଂ ବି କରିହେଉଛି ଆଣ୍ଡ ନିଜ ଜୁଏଲାରୀକୁ ସେଫ୍ ବି ରଖି ହେଉଛି। ବଟ୍ ହଁ, ଯେତେବେଳେ ଆମେ କିଛି ଇନଭେଷ୍ଟମେଣ୍ଟ ଆକାରରେ ଦେଖିବା ଗୋଟେ ଭଲ ଗୋଲ୍ଡ କିଣିବା ପାଇଁ, ଯେଉଁ ଗୋଲ୍ଡରେ ଯଦି ଆମକୁ କିଛି ଅଫର୍ ସେମିତି କିଛି ଭ୍ୟାଲୁଏବଲ୍ ମିଳେ, ତ ସେଇ ଅପରଚ୍ୟୁନିଟିକୁ ଆମେ ମିସ୍ କରୁନେ କେବେ ବି। ଯେମିତିକି ଏଠି ଯେଉଁ ଅଫର୍ଟା ଅଛି, 25 up to 25% off ଯେଉଁ ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ ଅଛି। ଆଣ୍ଡ ଯଦି ଆପଣ ଆଡ଼ଭାନ୍ସ ବୁକିଂ କରିବେ, ତାହେଲେ ଆପଣଙ୍କୁ ସିଲଭର କଏନ୍ ବି ମିଳୁଛି ଅକ୍ଷୟ ତୃତୀୟା ଉପଲକ୍ଷେ। ତ ଏଇଟା ଗୋଟେ ବହୁତ ଭଲ ଅଫର୍। ଆଣ୍ଡ ଅବଭିୟସଲି ସମସ୍ତେ ଅକ୍ଷୟ ତୃତୀୟା ତ ସମସ୍ତେ ଗୋଲ୍ଡ କିଣୁଛନ୍ତି ଆଣ୍ଡ ସିଲଭର କଏନ୍ ବି କିଣୁଛନ୍ତି। ଆଉ ଯଦି ଏବେଠୁ ଆପଣ ବୁକ୍ କରିବେ, ତାହେଲେ ଆପଣଙ୍କୁ ସିଲଭର କଏନ୍ ମିଳୁଛି। ତ it's a very good offer.
ଦିନକୁ ଦିନ ଗୋଲ୍ଡ ରେଟ୍ ବଢି ବଢି ଯାଉଛି ମ୍ୟାଡ଼ାମ। ଗୋଲ୍ଡ ଗୋଟେ ମାନେ ଯଦି ଘରେ ରଖିବା, ଇନଭେଷ୍ଟମେଣ୍ଟ ଗୋଟେ କହିଲେ ଅତ୍ୟୁକ୍ତି ହେବନି। ଗୋଲ୍ଡ କିଣିକି ଦେବଯାନୀ ରଖନ୍ତି ଘରେ?
ନିହାତି। ଅବଭିୟସଲି ସମସ୍ତେ ଗୋଲ୍ଡ କିଣନ୍ତି ଆଣ୍ଡ ଇନଭେଷ୍ଟମେଣ୍ଟ କୁହନ୍ତୁ ୟା ଫିର୍ ନିଜକୁ ସଜେଇ ହେବା ପାଇଁ କୁହନ୍ତୁ, ଯାହା ବି କୁହନ୍ତୁ, ଗୋଲ୍ଡ ଗୋଟେ ଭଲ ଇନଭେଷ୍ଟମେଣ୍ଟ। ସମସ୍ତେ ଯିଏ ବି ଚେଷ୍ଟା କରନ୍ତି ପଇସା ରଖିକି ଗୋଲ୍ଡ କିଣିବା ପାଇଁ, ଗୋଲ୍ଡ ଇନଭେଷ୍ଟମେଣ୍ଟ କରନ୍ତି। ମୁଁ ହୁଏ କି ଆଉ କେହି ହୁଅନ୍ତୁ, ଗୋଲ୍ଡ ତ ଅବଭିୟସଲି ଗୋଟେ ଭଲ ଇନଭେଷ୍ଟମେଣ୍ଟ।
ଦେବଯାନୀ ମାଲାବାର କିଣନ୍ତି ନା ବାହାରୁ କୋଉଠୁ କିଣନ୍ତି ଗୋଲ୍ଡ?
ସେମିତି ଆକ୍ଚୁଆଲି ମାଲାବାର ଯେଉଁ କଲେକ୍ସନ୍ସ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର କଲେକ୍ସନ୍ସ ଗୁଡ଼ା ଥାଏ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଟ୍ରାକ୍ଟିଭ୍ ଥାଏ। ଆଣ୍ଡ ମୋ ଫ୍ୟାମିଲିରେ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ କୁହନ୍ତି କି ମାଲାବାରରେ ଯେଉଁ ଡିଫରେଣ୍ଟ କଲେକ୍ସନ୍ସ ଗୁଡ଼ାକ ଅଛି, ଟିକେ ୟୁନିକ୍ ଥାଏ। ତ I love Malabar jewelleries, all the
Thank you.
Jewelleries.
Thank you, thank you.
ଆଜି ଆମର ଅକ୍ଷୟ ତୃତୀୟା ଅଫର୍ ଯେଉଁଟା ଷ୍ଟାର୍ଟ ହେଲା, ଯେଉଁଟାକି ଟିଲ୍ 4th May ଯାଏଁ ଚାଲିବ। ଏବଂ ଏଇ ଅଫର୍ରେ ଗୋଲ୍ଡରେ ଆପଣ ମେକିଂ ଚାର୍ଜ ଉପରେ up to 25% off ଅଛି ଏବଂ ଡାଇମଣ୍ଡରେ ବି up to 25% off ଅଛି। ଷ୍ଟଡେଡ୍ ଜୁଏଲାରୀ ଉପରେ ଫ୍ଲାଟ୍ 25% ଅଫ୍ ଅଛି। ଏବଂ ଯେକୌଣସି କଷ୍ଟମର ଆସି ଆଡ଼ଭାନ୍ସ ବୁକିଂ ଯଦି କରୁଛନ୍ତି, ସେଠାରେ ଆପଣ ସିଲଭର କଏନ୍ ଫ୍ରି ମିଳିବ ଅକ୍ଷୟ ତୃତୀୟା ଦିନ। ଏବଂ ସେଇ ଆଡ଼ଭାନ୍ସ ଯେଉଁ ବୁକିଂ ରହିବ, ସେଠାରେ ବି ଆପଣଙ୍କ ଗୋଲ୍ଡ ରେଟ୍ ଯେହେତୁ ଫ୍ଲକ୍ଚୁଏଟ୍ ରହୁଛି, ଆଗକୁ ବଢ଼ୁଛି, ତ ଗୋଲ୍ଡ ରେଟ୍ ବି ବୁକିଂ ହେଇଯିବ, ଯଦ୍ୱାରା କି କଷ୍ଟମର ବେନିଫିଟ୍ ପାଇବେ।
ଆଜିର ଗୋଲ୍ଡ ରେଟ୍ ଯଦି କମ୍ ଥିବ, ଆଜିର ଗୋଲ୍ଡ ରେଟ୍ରେ ନେବେ ସେମାନେ। ଅଦରୱାଇଜ୍ ଅକ୍ଷୟ ତୃତୀୟା ଦିନ ବି ଯେ କମ୍ ଥିବ, କମ୍ ରେଟ୍ରେ ପାଇବେ।
ମାଲାବାର ସବୁବେଳେ କିଛି ନା କିଛି ଅଫରକୁ ନେଇକି ଆସିଥାଏ ଏବଂ ଦର୍ଶକଙ୍କ ମନକୁ ସୁହାଇଲା ଭଳିଆ ଅଫର ଆଣିଥାଏ। ତ ଏବେ ଯେଉଁ ଅଫର ଆଣିଛି ଦର୍ଶକଙ୍କୁ ଇଏ?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଯେଉଁଟା ମୁଁ ଏଗେନ୍ ଆଉଥରେ କହୁଛି, ଗୋଲ୍ଡ ରେଟ୍ ଯେଉଁଟା ବଢ଼ୁଛି ମାର୍କେଟରେ, ଏଇ ଅଫର୍ ସାଇଡ଼୍ ଦେଇ କିଏ ଦେଉଛି, ଯେଉଁଟାକି ଆପଣ ଗୋଲ୍ଡ ରେଟ୍ ବୁକ୍ ହେଉଛି, ଓନ୍ଲି 10% ଦେଇକି ଗୋଲ୍ଡ ରେଟ୍ ବୁକ୍ କରିପାରିବେ। କିନ୍ତୁ ଅକ୍ଷୟ ତୃତୀୟା ଆହୁରି 10 ଦିନ ଅଛି, ତ 10 ଦିନ ପୂର୍ବରୁ ଆପଣ ଗୋଲ୍ଡ ରେଟ୍ ଯଦି ବୁକ୍ କରୁଛନ୍ତି, ବାଇଚାନ୍ସ ବଢ଼ୁଛି ବି ଗୋଲ୍ଡ ରେଟ୍, ଆପଣ ଗୋଲ୍ଡ ରେଟ୍ର ବେନିଫିଟ୍ ପାଇପାରିବେ। ତା ସହିତ ଏଇ ଯେଉଁ ଅଫର୍ ଅଛି, ତା ସହିତ ଆପଣ ସିଲଭର କଏନ୍ ବି ପାଉଛନ୍ତି।
ଧନ୍ୟବାଦ।
Thank you.